ଜୁହାର, ବେଲ୍ ବୁଡାର ବୁଲେଟିନ୍‌କେ ଆପଣଙ୍କୁ ସ୍ୱାଗତ। ପହେଲା ଶୁନମା ମୁଖିଆ ଖବର। ରାଜ୍ୟେ 3 ନମ୍ବର ଖେପେ ଆଏବା 25 ତାରିଖ ଦିନ ସମ୍ବଲପୁର ସହିତ 6ଟା ଲୋକସଭା ଆଉ 42ଟା ବିଧାନସଭା ଆସନ ଲାଗି ହେବା ଭୋଟ। ଭିନ୍ ଭିନ୍ ରାଜନୀତିକ ଦଳ ତରଫୁ ପ୍ରଚାର ଅଭିଯାନ ଜୋରଦାର। ବରିଷ୍ଠ ବିଜେପି ନେତା ଆଉ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସମ୍ବଲପୁର ସହିତ ରାଜ୍ୟର 4ଟା ଜାଗାନ ଜନସଭାଥିନ୍ ଦଳୀୟ ପ୍ରାର୍ଥୀଙ୍କର ଲାଗି କଲେ ପ୍ରଚାର। 4ଟା ଭିତରିଆ ଜିଲ୍ଲାନ ଆଏବା ମାସ ଫେର୍ ଘାଏ ମୂଲ ହେବା ପ୍ରଧାନମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଆଉର୍ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରନ ଆଏବା କାଏଲ୍ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅନୁମାନ କଲା ପାଣିପାଗ ବିଭାଗ। ଏତକେ ଶୁନମା ପୁରା ଖବର। ରାଜ୍ୟେ 3 ନମ୍ବର ଖେପ ନିର୍ବାଚନ ଲାଗି ଆଏବା 25 ତାରିଖ ଦିନ ଭୋଟ ନିଆଯିବା। ଇ ଖେପେ ସମ୍ବଲପୁର, ଢେଙ୍କାନାଳ, କେନ୍ଦୁଝର, କଟକ, ଭୁବନେଶ୍ୱର ଆର୍ ପୁରୀ ସଂସଦୀୟ କ୍ଷେତ୍ର ଆର୍ ଇତାର ଅଧୀନ ଥିବାର 42ଟା ବିଧାନସଭା ଆସନ ଲାଗି ଭୋଟ ହେବା। ଏଥିର୍ ଲାଗି ଭିନ୍ ଭିନ୍ ରାଜନୀତିକ ଦଳ ତରଫୁ ଜୋରସୋର ପ୍ରଚାର କରାଯାଉଛି। ନିଜର ଦଲର ଲୋକସଭା ଆଉ ବିଧାନସଭା ଆସନର ପ୍ରାର୍ଥୀମାନଙ୍କର ଲାଗି ବରିଷ୍ଠ ନେତାମାନେ ରୋଡ ଶୋ କରବାର ସହିତ ସଭାମାନକେ ଉଦ୍ବୋଧନ ଦେଉଛନ୍। ହେନ୍ତା ପ୍ରାର୍ଥୀମାନେ ସେମାନଙ୍କର ଜନସମ୍ପର୍କ ଅଭିଯାନ ଉପରେ ଜୋର ଦେଉଥିବାର ଦେଖବାର୍କେ ମିଲୁଛି। ଆଏବା 23 ତାରିଖ ଗୁରୁବାର ଦିନ ବେଲବୁଡ଼ାର 5 ବଜେ ତକ୍ ପ୍ରାର୍ଥୀମାନେ ନିଜର ପ୍ରଚାର କରିପାରବେ। ସିଆଡ଼େ ନିର୍ବାଚନ ଲାଗି ଜିଲ୍ଲା ପ୍ରଶାସନମାନଙ୍କର ତରଫୁ ତୟାରୀ ଚାଲିଛେ। ସେନ୍ତା ଶାନ୍ତି ଶୃଙ୍ଖଳା ସହିତ ଭୋଟ କରବାର ଆଉ ଆଦର୍ଶ ଆଚରଣ ବିଧି ବାବଦେ ସଚେତନ କରବାର ଲାଗି ପୁଲିସ ତରଫୁ ବୈଠକ ସହିତ ଭିନ୍ ଭିନ୍ ସହରମାନକେ ଫ୍ଲାଗ ମାର୍ଚ୍ଚ କରାଯାଉଛେ। ବରଗଡ଼ ଜିଲ୍ଲା ସରସରା ଗାଁନ ଗଲାକାଲିର ଭୁଜାଲି ମାଡ଼ ଘଟଣା ପରେ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ଆଜ କଡ଼ା ପୁଲିସ ସୁରକ୍ଷା ଭିତରେ ବାରିକଟିକରା ଗାଁନ ମୃତକଙ୍କର ଅନ୍ତିମ ସତ୍କାର କରାଯାଇଛି। ସମ୍ବଲପୁର ଆରଡିସି ସରସରା ବାରିକଟିକରା ଗାଁକେ ଆସିକରି ମୃତକଙ୍କର ପରିବାରକେ ଭେଟିଛନ୍। ମିଲିଥିବା ସୂଚନା ଅନୁସାରେ ଗଲାକାଲି ଉତ୍ତେଜନା ଭିତରେ ବି ସରସରା ଗାଁନ ଥିବାର ଦୁଇଟା ମତଦାନ କେନ୍ଦ୍ରନୁ 77% ମତଦାନ ହେଇଛି। 128 ନମ୍ବର ମତଦାନ କେନ୍ଦ୍ରର 1324ଟା ଭୋଟନୁ 1043 ଜଣ ଭୋଟ ଦେଇଥିଲା ବେଲେ 129 ନମ୍ବର ବୁଥର ମୋଟ 1185 ଭୋଟନୁ 918 ଜଣ ଭୋଟ ଦେଇଛନ୍। ପୋଲିସର ଉପସ୍ଥିତିନ ରାତିର 9 ବଜେ ତକ୍ ଭୋଟ ଚାଲିଥିଲା। ଇ ଘଟଣାନ 8 ଜଣଙ୍କୁ ବରଗଡ଼ ସଦର ଥାନାନ ଅଟକ ରଖିକରି ପଚରା ଉଚରା ଚାଲିছে। ବିଜେପି ତରଫୁ ଇଟା ରାଜନୀତିକ ହତ୍ୟାକାଣ୍ଡ ବୋଲି ଅଭିଯୋଗ ହେଇଛେ। ହେଲେ ବିଜେଡି ତରଫୁ ତାହାକେ ଖଣ୍ଡନ କରାଯାଇଛି। ଇନ ଜନେଇ ଦିଆଯାଇପାରେ ଯେ ଗଲାକାଲ ବରଗଡ଼ ସଦର ଥାନା ସରସରା ଗାଁନ ଭୋଟ ଚାଲିଥିଲା ବେଲେ ଭୁଜାଲି ମାଡ଼ନ ବାରିକଟିକରା ଗାଁର ଜଣେ ଅଟୋ ଚାଳକର ଜୀବନ ଯାଇଥିଲା। ବିଜେପିର ବରିଷ୍ଠ ନେତା ଆଉ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜ ସମ୍ବଲପୁର ଠାନେ ଦଳୀୟ ସଂକଳ୍ପ ସମାବେଶ ଯୋଗ ଦେଇକରି ଦଳର ପ୍ରାର୍ଥୀମାନଙ୍କର ସପକ୍ଷନ ଭୋଟ ଦେବାର ଲାଗି ଭୋଟରମାନଙ୍କୁ ନିବେଦନ କରିଛନ୍। ଶ୍ରୀ ଶାହା କହିଛନ୍ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ଆସନଥି ବସେଇକରି ଓଡ଼ିଶାକେ ସମ୍ମାନ ଦେଇଛନ୍। ପାଇକ ବିଦ୍ରୋହକେ ସମ୍ମାନ ଦେଇକରି ଡାକଟିକଟ ଜାରି କରିଛନ୍। ରାଜ୍ୟ ତାଙ୍କର ସରକାର କ୍ଷମତାକେ ଆସିଲେ କେନ୍ଦୁପତ୍ର ତୋଲାଲିମାନଙ୍କର ଲାଗି ସମ୍ବଲପୁର ଠାନେ 50 ଶଯ୍ୟାର ଡାକ୍ତରଖାନା ତିଆର କରାଯିବା ବୋଲି ସେ କହିଛନ୍। ବିଜୟ ସଂକଳ୍ପ ସମାବେଶ ଉତାରୁ ଶ୍ରୀ ଶାହା ସମଲେଇ ମନ୍ଦିର ଯାଇକରି ମା ସମଲେଇଙ୍କର ଦର୍ଶନ କରିଥିଲେ। ଏ ବିଜୟ ସଂକଳ୍ପ ସମାବେଶଟି ସମ୍ବଲପୁର ଲୋକସଭା ପ୍ରାର୍ଥୀ ଆର୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ବିଜେପିର ବରିଷ୍ଠ ନେତା, ଦଳୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ସମ୍ବଲପୁର ଜନସଭା ଉତରୁ ଶ୍ରୀ ଶାହା କେନ୍ଦୁଝରର ନୂଆ ମେଡିକାଲ କଲେଜ ପଡ଼ିଆ, ଢେଙ୍କାନାଳର ପରଜଙ୍ଗ ବାଟଗାଁ ପଡ଼ିଆ, ନୟାଗଡ଼ର ଲାଠିପଡ଼ା ଟାଙ୍ଗି ପଡ଼ିଆଠାନେ ଦଳର ପ୍ରାର୍ଥୀମାନଙ୍କର ଲାଗି ପ୍ରଚାର କରିଥିଲେ। ବରଗଡ଼ ଜିଲ୍ଲାର 1397ଟା ମତଦାନ କେନ୍ଦ୍ରନ ଗଲାକାଲି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଶେଷ ହେଇଛେ। ଇତାର ସହିତ ବରଗଡ଼ ଲୋକସଭା ଆର୍ 5ଟା ବିଧାନସଭା ଆସନନୁ ଭୋଟ ଲଢୁଥିବାର 39 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ ନ ବନ୍ଦ ରହିଛେ। 39 ଜଣ ପ୍ରାର୍ଥୀମାନଙ୍କର ଭିତରେ ବିଜେଡିର ବରିଷ୍ଠ ନେତା ଆର୍ ମନ୍ତ୍ରୀ ରୀତା ସାହୁ, ବିଧାୟକ ସୁଶାନ୍ତ ସିଂ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବିଧାୟକ ଦେବେଶ ଆଚାର୍ଯ୍ୟ, ବିଧାୟିକା ବର୍ଷା ସିଂ ବରିହା, ବିଜେପିର ବରିଷ୍ଠ ନେତା ଆର୍ ଆଘର ବିଧାୟକ ପ୍ରଦୀପ ପୁରୋହିତ, କଂଗ୍ରେସ ଛାଡ଼ିକରି ବିଜେପି ନ ଏଥର ଅତାବିରା ଆସନରୁ ପ୍ରାର୍ଥୀ ହୋଇଥିବାର ଆଘର ବିଧାୟକ ନିହାର ମହାନନ୍ଦ, ବରିଷ୍ଠ କଂଗ୍ରେସ ନେତା ଆର୍ ଆଘର ସାଂସଦ ସଞ୍ଜୟ ଭୋଇ ବାଗିର ନେତା ରହିଛନ୍। ମିଲିଥିବା ରିପୋର୍ଟ ଅନୁସାରେ ବରଗଡ଼ ଜିଲ୍ଲାନ 79.78% ମତଦାନ ହେଇଛେ। ଭଟଲିନ ସବୁଠାନୁ ଏତକା 84.11%, ଅତାବିରାନ 79.83%, ବରଗଡ଼ନ 76.49%, ବିଜେପୁରନ 80.68% ଆର୍ ପଦମପୁରନ 77.69% ମତଦାନ ହେଇଛେ। ଇନ ଜନେଇ ଦିଆଯାଇପାରେ ଯେ 2009 ନିର୍ବାଚନ ବରଗଡ଼ ଜିଲ୍ଲାରେ 69.65% ଭୋଟ ହେଇଥିଲା। 2014 ନିର୍ବାଚନ 78.71% ଆର୍ 2019 ନିର୍ବାଚନ 78.37% ମତଦାନ ହୋଇଥିଲା। ଗଲାକାଲ ଭୋଟ ସରିଲା ଉତରୁ ଇଭିଏମ୍ ଆର୍ ଭୋଟ ସାମାନ ଆନିକରି ପୁଲିଂ ପାର୍ଟିମାନେ ବରଗଡ଼ ପଞ୍ଚାୟତ କଲେଜ ଆର୍ ପଦମପୁର ଆର୍ଏମ୍ସି ନ ଥିବାର ନିର୍ବାଚନ ସଂଗ୍ରହ କେନ୍ଦ୍ରନ ଜମା ଦେଇଛନ୍। ପୁଲିଂ ପାର୍ଟିମାନେ ଭୋଟ ସାରିକରି ବରଗଡ଼ ଫିରଲା ସମିଆକେ ବନେ ଅବ୍ୟବସ୍ଥା ହେଇଥିବାର ଖବର ମିଲିଛେ। ଗଲାକାଲ ରାତି ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନ ବର୍ଷା ହେଇଥିଲା। ପୁଲିଂ ପାର୍ଟିମାନେ ବରଗଡ଼ କାଳୀ ମନ୍ଦିରନୁ ପଞ୍ଚାୟତ କଲେଜ ତକ୍ ଘଣ୍ଟା ଘଣ୍ଟା ଟ୍ରାଫିକ ସମସ୍ୟାନୁ ଫସିକରି ଗୁଲଗୁଲା ହେଇଛନ୍। ଭୋଟ ସାମାନ ଫିରାଲା ବେଲକେ ସକାଲ ପାଇ ଯାଇଥିବାର ଜଣାପଡ଼ିଛେ। ଜିଲ୍ଲା ପ୍ରଶାସନର ଅଭିଜ୍ଞତାର ଅଭାବନୁ ଏନ୍ତା ଅବ୍ୟବସ୍ଥା ହେଲା ବୋଲି ଅଭିଯୋଗ ହେଇଛେ। ସବୁ ଇଭିଏମ୍ ଆର୍ ଭିଭିପ୍ୟାଟ୍କେ ଷ୍ଟ୍ରଙ୍ଗ ରୁମ୍ନ ରିଟର୍ଣ୍ଣିଂ ଅଫିସର ଆର୍ ପ୍ରାର୍ଥୀମାନଙ୍କର ଉପସ୍ଥିତିନ ସିଲ୍ କରାହେଇଛେ। ତିନ୍ ଥାକିଆ ସୁରକ୍ଷା ବ୍ୟବସ୍ଥା ସହିତ ସବୁଆଡ଼େ ସିସିଟିଭି ଲଗାଯାଇଛି। ଆଏବା ଜୁନ୍ 4 ତାରିଖ ଦିନ ଭୋଟ ଗଣତି ହେବା। ଇ ଆର୍ଥିକ ବଛରେ କୃଷି କ୍ଷେତ୍ରର ଲାଗି ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାଧୀନ 1000 କୋଟି ଟଙ୍କା ଖର୍ଚ୍ଚ କରାଯିବା ବୋଲି ସରକାରୀ ସୂତ୍ରନୁ ଜଣାପଡ଼ିଛେ। ଖାଲି ମୃତ୍ତିକା ପରୀକ୍ଷା ଆଉ ମୃତ୍ତିକା ସ୍ୱାସ୍ଥ୍ୟର ଉନ୍ନତି ଲାଗି 116 କୋଟି 50 ଲାଖ ଟଙ୍କା ବିନିଯୋଗ କରାଯିବା। ଜାତୀୟ ଖାଦ୍ୟ ସୁରକ୍ଷା ମିଶନ ଥି 119 କୋଟି ଟଙ୍କା ଖର୍ଚ୍ଚ କରାଯିବାର ସହିତ କୃଷି ଜଙ୍ଗଲନ 4 କୋଟି 57 ଲାଖ ଟଙ୍କା ଖର୍ଚ୍ଚ କରାଯିବା ବୋଲି କୃଷି ବିଭାଗର ତଥ୍ୟନୁ ଜଣାପଡ଼ିଛେ। ଓଡ଼ିଶା ହାଇକୋର୍ଟନୁ ଆଜଠାନୁ ଆଏବା ଜୁନ୍ ମାସର 17 ତାରିଖ ତକ୍ ଖରାଛୁଟି ଘୋଷଣା କରାଯାଇଛି। ଜୁନ୍ 18 ତାରିଖ ଦିନ କୋର୍ଟ ଖୁଲବା। ହେଲେ ଖରାଛୁଟି ସମିଆଥିନ୍ ଇ ମାସର 23, 28, 30 ଆର୍ ଆଏବା ମାସର 4, 6, 11 ଆର୍ 12 ତାରିଖ ଦିନ ଛୁଟିକାଳୀନ ଖଣ୍ଡପୀଠ ବସବା ବୋଲି ଗଲାକାଲ ହାଇକୋର୍ଟର ତରଫୁ ବାହାର କରାଯାଇଥିବାର ବିଜ୍ଞପ୍ତି କୁହାଯାଇଛି। ସବୁ ଜରୁରୀ ମାମଲା ଆଉ ଛୁଟି ଉତରୁ କୋର୍ଟ ଖୁଲବାର ତକ୍ ଟକାଯାଇ ନାଇଁ ହେଉଥିବାର ମାମଲାମାନଙ୍କର ଧାରିତ କାର୍ଯ୍ୟ ଦିବସର ଦିନର 11ନୁ 12 ବଜେ ଭିତରେ କମ୍ପ୍ୟୁଟର ଫାଇଲିଂ କାଉଣ୍ଟରନ ଦାୟର କରାଯାଇ ପାରବା ବୋଲି ବିଜ୍ଞପ୍ତିନ କୁହାଯାଇଛି। ରାଜ୍ୟର ଚାରିଟା ଭିତରିଆ ଜିଲ୍ଲା ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଆର୍ କଳାହାଣ୍ଡି ଜିଲ୍ଲାନ ଆଏବା ମାସର ପହଲା ନାହେତ 2 ନମ୍ବର ହପ୍ତା ଥି ଫେର୍ ଘାଏ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ମୂଲ ହେବା ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ମିଲିଛେ। ଜବର ଖରା ଲାଗି ଇ ସେବା ମାସେ ହେଲା ଅସ୍ଥାୟୀ ଭାବେ ବନ୍ଦ ରହିଛେ। ଏଣୁ ଜଣାଇ ଦିଆଯାଇପାରେ ଯେ 2021 ମସିହା ଥିନ୍ ମୂଲ ହୋଇଥିବା ଏହି ଯୋଜନା ଅନୁସାରେ ବିଶେଷଜ୍ଞ ଡାକ୍ତରମାନେ ଏହି ଜିଲ୍ଲାମାନଙ୍କୁ ଯାଇକରି ଚିକିତ୍ସା କରବାର ବ୍ୟବସ୍ଥା ରହିছে। ହେନ୍ତାକି ଅସ୍ତ୍ରୋପଚାର ଲାଗି ରୋଗୀମାନଙ୍କୁ ଅଲଗା ଜାଗାକେ ଭିଲ୍ ସ୍ଥାନାନ୍ତର କରାଯାଇ ପାରୁଛେ। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଚଲତି ଶିକ୍ଷା ବଛର ଲାଗି ରାଜ୍ୟର ସବୁ ସରକାରୀ ଆଉ ସରକାରୀ ଅନୁଦାନ ପାଉଥିବାର ସ୍କୁଲର 1ନୁ 8 କ୍ଲାସ୍ ତକ୍ ଛାତ୍ରଛାତ୍ରୀମାନଙ୍କୁ ଟି ସାର୍ଟ, ପ୍ୟାଣ୍ଟ, ଜୁତା ଆଉ ପରିଚୟ ପତ୍ର ମିଲବା। ଇ ସୁବିଧା ରାଜ୍ୟର ଅନୁସୂଚିତ ଜାତି ଆଉ ଜନଜାତି ବିଭାଗ ଅଧୀନରେ ଥିବାର ସବୁ ସ୍କୁଲର ଛାତ୍ରଛାତ୍ରୀମାନେ ଭିଲ୍ ପାଇବେ। ଏଥିର୍ଲାଗି ଝନେ ଛୁଆର ଲାଗି 500 ଟଙ୍କା ଖର୍ଚ୍ଚ ହେବା। ଭୁବନେଶ୍ୱର ଆଉ କଟକ ସହିତ ରାଜ୍ୟର କେତେଟା ଜାଗାନ ଶୂନ୍ୟ ଛାୟା ଦିଶବାର ମୂଲ ହେଇଛି ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମ ସୂତ୍ରନୁ ଜଣାପଡ଼ିছে। ଭୁବନେଶ୍ୱରନ ଆଜ 11 ବାଜିକରି 43 ମିନିଟ୍ ଥି ଶୂନ୍ୟ ଛାୟା ଦିଶିଥିଲା। ସିଆଡ଼େ କଟକନ ଆଏବା କାଲ ଦିନର 11:30 ବଜେ ଶୂନ୍ୟ ଛାୟା ଦିଶବା ବୋଲି ଅନୁମାନ କରାଯାଇଛି। ବଲାଙ୍ଗୀରନ ଆଏବା 23 ତାରିଖ, ବୁର୍ଲାନ 28 ତାରିଖ, ବାରିପଦାନ 31 ତାରିଖ, ରାଉରକେଲାନ ଜୁନ୍ 2 ତାରିଖ ଦିନ ଶୂନ୍ୟ ଛାୟା ଦେଖବାର୍କେ ମିଲବା ବୋଲି ଅନୁମାନ କରାଯାଇଛି। ସୂର୍ଯ୍ୟ ଦିଗ୍ବଳୟର ଯେତେ ପାଖେ ରହେସି, ଛାଇ ସେତେ ଅତକା ହେସି ଆଉ ସୂର୍ଯ୍ୟ ମୁଡ ଉପରକେ ଆସିଲେ ଛାଇ ଖୁବ୍ ଛୋଟ ହେଇଯାଏସି। ହେଲେ ଛାଇ ପୁରାପୁରି ଭାବେ ଉଭେଇ ନାଇଁ ଯାଏ। ହେଲେ ଶୂନ୍ୟ ଛାୟା ଥିନ୍ ଛାଇ ବିଲକୁଲ ନାଇଁ ଦିଶେ। ଅଖିଳ ଭାରତ କଂଗ୍ରେସ କମିଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆର୍ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଆଉ ଦଳର ବରିଷ୍ଠ ନେତା ରାହୁଲ ଗାନ୍ଧୀ ଆଏବା ହପ୍ତା ଥିନ୍ ଓଡ଼ିଶା ଆସିବେ। ମେ 26 ତାରିଖ ଦିନ ରାହୁଲ ଗାନ୍ଧୀ ଓଡ଼ିଶା ଆସିବାର୍କେ ଥିବାର ବେଲେ 27 ତାରିଖ ମଲ୍ଲିକାର୍ଜୁନ ଖଡ଼ଗେ ଆର୍ 28 ତାରିଖ ପ୍ରିୟଙ୍କା ଗାନ୍ଧୀ ଆସିବେ ବୋଲି ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ସୂଚନା ଦେଇଛନ୍। କଂଗ୍ରେସର ଏହି ନେତାମାନେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପାରାଦୀପ ଆର୍ ମୟୂରଭଞ୍ଜନ ଦଳୀୟ ପ୍ରାର୍ଥୀମାନଙ୍କ ଲାଗି ପ୍ରଚାର କରବାର କାର୍ଯ୍ୟକ୍ରମ ରହିଛେ। ପୁରୀ ଶ୍ରୀକ୍ଷେତ୍ର ରଥଖଳାନ ତିନି ରଥର 42ଟା ଯାକ ତୁମ୍ବ ଥିନ୍ 16 ଯୋଡ଼ା ବିନ୍ଧ କାମ ସରିଛେ। ତାଲଧ୍ୱଜ ରଥର 14ଟା, ଦେବଦଳନ ରଥର 12ଟା ଆର୍ ନନ୍ଦିଘୋଷ ରଥର 16ଟା ତୁମ୍ବନ 42ଟା ଲେଖା ବିନ୍ଧ କରାଯାଇଛି। ଏତାର ଉତରୁ ବିନ୍ଧମାନକେ ଅରପଟା ସଂଯୋଗ କରାଯିବା। ସେନ୍ତା ଅସ୍ଥାୟୀ କମାରଶାଳାନ ଅରକଣ୍ଟା ଆର୍ ପନ୍ଧାରୀ ବନାବାର କାମ ଚାଲିଛେ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ସୁନାବେଡ଼ା ଅଭୟାରଣ୍ୟଠାନେ ପୁଲିସ ତରଫୁ ତଲାସୀ ଅଭିଯାନ ସମିଆଥିନ୍ ମାଓବାଦୀମାନଙ୍କର ଗୋଟେ କ୍ୟାମ୍ପ ଠାବ କରାଯାଇଥିବାର ଜଣାପଡ଼ିଛେ। ଇନ ବହୁତଟେ ମାଓ ସମ୍ପର୍କିତ ଦରବ ଜବତ କରାଯାଇଛି ବୋଲି ଏସ୍ପି ଗୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ର ସୂଚନା ଦେଇଛନ୍। ନଗଦ 4 ଲାଖ ଟଙ୍କା, ଗୋଟେ ପିସ୍ତଲ, 5 ରାଉଣ୍ଡ ଗୁଲି ଭିଲ୍ ଉଦ୍ଧାର କରାଯାଇଛି ବୋଲି ସେ କହିଛନ୍। ଗଲାକାଲ ଭୋର ସମିଆନୁ ପୁଲିସ ତରଫୁ ତଲାସି ଅଭିଯାନ କରାଯାଉଥିବାର ବେଲେ ମାଓବାଦୀମାନଙ୍କର ସହିତ ଗୁଲି ମରାମରି ହେଇଥିଲା। ରାଜ୍ୟ ଗ୍ରୀଷ୍ମ ପ୍ରବାହ ଲାଗି ଅସୁସ୍ଥତା ଆଉ ଅଂଶୁଘାତ ରୋଗୀଙ୍କର ସଂଖ୍ୟା 1021 ହୋଇଥିବାର ସ୍ୱାସ୍ଥ୍ୟ ବିଭାଗ ସୂତ୍ରନୁ ଜଣାପଡ଼ିছে। ସରକାରୀ ତଥ୍ୟ ଅନୁସାରେ ଇହାଦେ ତକ୍ ଅଂଶୁଘାତନୁ ମୃତ୍ୟୁ ସଂଖ୍ୟା 4 ଥିବାର ବେଲେ ଅଲଗା 16 ଜଣଙ୍କର ମୃତ୍ୟୁ ଅଭିଯୋଗର ଯାଞ୍ଚ ଚାଲିଛି। ପାଇକମାଲ ନରସିଂହନାଥ ପୀଠନ ଚାଲିଛେ ପ୍ରସିଦ୍ଧ ବୈଶାଖ ମେଲା। ମନ୍ଦିର ବାହାରେ ଯଜ୍ଞ ମଣ୍ଡପନ ବିଶ୍ୱଶାନ୍ତି ମହାଯଜ୍ଞ ଆଉ ନୃସିଂହ ବୀଜ ମନ୍ତ୍ର ଜପ ହଉଛେ। ଛତିଶଗଡ଼ ଆର୍ ଓଡ଼ିଶାନ ଭକତମାନେ ମେଲା ଦେଖବାର ସାଙ୍ଗେ ପାପନାଶିନୀ ଝରଣାନ ଗାଧି କରି ମହାପ୍ରଭୁଙ୍କର ଦର୍ଶନ କରୁଛନ୍। ମନ୍ଦିର ପ୍ରଶାସନ ତରଫୁ ଭକତମାନଙ୍କର ସୁବିଧା ଲାଗି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରନ ଆଏବା କାଲ ଗୋଟେ ଲଘୁଚାପ କ୍ଷେତ୍ର ବନବାର ଅନୁମାନ ରହିছে। ଇଟା ତାର ଉତ୍ତରୁ ଉତ୍ତର ପୂର୍ବ ଦିଗକେ ଗତି କରବା ବୋଲି ପାଣିପାଗ ବିଭାଗ ତରଫୁ କୁହାଯାଇଛି। ଆଏବା 24 ତାରିଖ ଆଡ଼େ ଲଘୁଚାପ ଅବପାତର ରୂପ ନେବା। ଏଥିର୍ଲାଗି ଦକ୍ଷିଣ ଓଡ଼ିଶା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆର୍ ବରଗଡ଼ ଜିଲ୍ଲାକେ ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଇ ଜିଲ୍ଲାମାନଙ୍କର ଗୁଟେ ଯୁଡ଼େ ଜାଗାନୁ ଘଣ୍ଟାକ 30ନୁ 40 କିଲୋମିଟର ବେଗ ଥିନ୍ ପବନ ବହିବାର ସହିତ ବିଜଲି ମାରବାର ଅନୁମାନ କରାଯାଇଛି। ହେଲେ ବାତ୍ୟା ବାବଦେ ଫଟିକ ଚିତ୍ର ନେଇକରି ଭିନ୍ନ ଭିନ୍ନ ପାଣିପାଗ ମଡେଲ ଅଲଗା ଅଲଗା ଆକଳନ କରୁଥିବାରନୁ ଆଏବା 2 ଦିନ ଉତରୁ ବାତ୍ୟା କେନ୍ ଆଡ଼କେ ମୁହାଁବା ସେଟା ଫଟିକ ହେବା। ଲଘୁଚାପ ଆଉ ଅବପାତ ଲାଗି ବର୍ଷା ଆଉ ଜୋର ଧୁକା ହେବା ବୋଲି ପାଣିପାଗ ବିଭାଗ ସତର୍କ କରିଛି। ଆଏବା 23 ଆଉ 24 ତାରିଖ ଦିନ ଉତ୍ତର ଓଡ଼ିଶାନ ବର୍ଷା ହେବା ଆଉ କେତେଟା ଜାଗାନ ଅତି ପ୍ରବଳ ବର୍ଷା ହେବା ବୋଲି ଅନୁମାନ କରାଯାଇଛି। ଖାଲି ବର୍ଷା ନୁହେଁ, କେତେଟା ଜାଗାନ ପବନର ଝଟକା ବେଗ 70 କିଲୋମିଟର ରହିବା ବୋଲି ଆଞ୍ଚଲିକ ପାଣିପାଗ କେନ୍ଦ୍ର ଅନୁମାନ କରିଛି। ରାଜ୍ୟ କାଲ ବୈଶାଖୀର ଲାଗି ତାତି ଟିକେ କମିଥିଲା ବିଲ୍ ଆଜ୍ 8ଟା ଜାଗାନ ତାତି 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ନୂଆପଡ଼ାନ ସବୁନୁ ଜହ 42.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ସୁନ୍ଦରଗଡ଼ନ ତାତି 41.2, ବୌଦ୍ଧନ 40.5, ଝାରସୁଗୁଡ଼ା ଆର୍ ବଲାଙ୍ଗୀରନ 40.4, ଭବାନୀପାଟଣା ଆର୍ ଟିଟଲାଗଡ଼ନ 40 ଡିଗ୍ରୀ ସେଲସିୟସ୍ ରହିଥିଲା। ଆଜିର ବେଲବୁଡ଼ାର ବୁଲେଟିନ୍ ଏତ୍କି। ଜୁହାର।